ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଜଗତସିଂହପୁରରେ ଜେଏସଡବ୍ଲୁ କାରଖାନା ପାଇଁ ବିରୋଧୀ ସମାବେଶ, ଛାନିଆ ପ୍ରଶାସନ।
ଜଗତସିଂହପୁର ଜିଲ୍ଲା ଏରସମା ଢିଙ୍କିଆ ଚାରିଦେଶରେ ପ୍ରସ୍ତାବିତ ଜେଏସଡବ୍ଲୁ କାରଖାନା ବିରୋଧରେ ବିରୋଧୀଙ୍କର ଦ୍ୱିତୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ପ୍ରକଳ୍ପକୁ ବିରୋଧ କରିବା ସହିତ ଆଗାମୀ ଦିନରେ କାରଖାନା ବିରୋଧରେ ତୀବ୍ର ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଆସନ୍ତା 20 ତାରିଖରେ ଜେଏସଡବ୍ଲୁ କାରଖାନା ପାଇଁ ଗଡ଼ କୁଜଙ୍ଗଠାରେ ଜନଶୁଣାଣି ପୂର୍ବରୁ ଏହା ଦ୍ୱିତୀୟ ବିରୋଧୀ ସମାବେଶ। ଏଥିରେ ସିପିଆଇ ନେତା ନାରାୟଣ ରେଡ୍ଡି, ବରିଷ୍ଠ ସାମ୍ବାଦିକ ରବି ଦାସ, କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ଯୁବ ସମାଜସେବୀ ମାନସ ରଞ୍ଜନ କର ପ୍ରମୁଖ ବହୁ ନେତା ଯୋଗ ଦେଇଥିଲେ। ଢିଙ୍କିଆ ଚାରିଦେଶରେ ଧାନ, ପାନ ଏବଂ ମାଛ ହେଉଛି ପ୍ରମୁଖ ବ୍ୟବସାୟ, ଯେଉଁଥିରେ ଲୋକମାନେ ଏହି ଜୀବିକାରେ ମାସକୁ 20ରୁ 25 ହଜାର ଟଙ୍କା କମାଉଛନ୍ତି। ପ୍ରକଳ୍ପ ହେଲେ ଜୀବନ ଜୀବିକା ଉଜୁଡ଼ିଯିବ। ପୂର୍ବରୁ ପୋସ୍କୋକୁ ଯେଉଁଭଳି ଭାବରେ ବିରୋଧ କରାଯାଇଥିଲା, ଜେଏସଡବ୍ଲୁ କାରଖାନା ବିରୋଧରେ ତାହାଠାରୁ ଅଧିକ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜେଏସଡବ୍ଲୁ କାରଖାନା ପକ୍ଷରୁ କରାଯିବାକୁ ଥିବା 900 ମେଗାୱାଟ ବିଦ୍ୟୁତ୍ ପ୍ଲାଣ୍ଟ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପରିବେଶ ଉଜୁଡ଼ିଯିବ ବୋଲି ଅଭିଯୋଗ କରାଯାଇଛି। ଢିଙ୍କିଆ ପଞ୍ଚାୟତର ପାଟଣା ହାଟରେ ଏହି ସମାବେଶରେ ଶତାଧିକ ମହିଳା ଏବଂ ପୁରୁଷ ଏକ ବିରାଟ ରାଲିରେ ଆସି ଯୋଗ ଦେଇଥିଲେ।
ତ ଜେଏସଡବ୍ଲୁ 2019ରେ ଆସିଛି। ତ 2005ରେ ସରକାର ଯେଉଁ ଚୁକ୍ତି ସ୍ୱାକ୍ଷର କରି ପୋସ୍କୋ ସହିତ ଯେ ଏଠି ସମସ୍ତଙ୍କୁ ଏ ଯେଉଁ ନାଗରିକମାନେ ସେଠି ବଞ୍ଚିଛନ୍ତି, ଏଠି ଯେଉଁ ପଞ୍ଚାୟତ ସବୁ ଅଛି ତାକୁ ତାର ଚିନ୍ତା ନ କରି ଯେତେବେଳେ ପୋସ୍କୋ କମ୍ପାନୀ ନଦୀ ଦେଲେ, ଜନ ଆନ୍ଦୋଳନଟି ସୃଷ୍ଟି ହେଲା। ଏଠି ବି ସରକାର ତାର ମନ ଶାନ୍ତି ନେଇ ଏଠି ସପକ୍ଷ ସୃଷ୍ଟି କରି ଯେଉଁ ଲଢ଼େଇ କରିକି ଲୋକମାନଙ୍କ ମାଟି ନ ଛାଡ଼ିବା ପାଇଁ ଯେଉଁ ମସୁଧା ଚାଲିଥିଲା, ସେ ମସୁଧାରେ ଲୋକମାନେ ସଫଳ ହେଇଛନ୍ତି ଏବଂ 2012-13 ମସିହାରେ ପୋସ୍କୋ ଏଠି ବିଦାୟ ନେଇଯାଇଛି। ଲୋକ ଆଶ୍ୱାସ ମାରୁଥିଲା ବେଳେ 2019ରେ ଜିନ୍ଦଲ କମ୍ପାନୀ ଏଠି ଆଣିଛନ୍ତି। ପୋସ୍କୋ ଥିଲା ଗୋଟେ କମ୍ପାନୀ, ଜିନ୍ଦଲ ଆଣୁଛି ତିନିଟି କମ୍ପାନୀ। ତାର ଯେଉଁ ସମସ୍ତ ସର୍ଟରେ କହିବାକୁ ଯାଏ, ଯେଉଁ କମ୍ପାନୀ ସେଇଠି କରୁଛି ଏ ଅଞ୍ଚଳକୁ ଧ୍ୱଂସ କରିବା ପାଇଁ। ତେଣୁ ଯେହେତୁ ପୋସ୍କୋ ପାଇଁ ଆମେ 12 ବର୍ଷ ଦୀର୍ଘ ସଂଗ୍ରାମ ଜାରି ରଖି ଯାହା ଯାହା ସାରା ଭାରତବର୍ଷ ସାରା ପୃଥିବୀ ଜାଣିଛି, ଆଜି ଜିନ୍ଦଲ ଅନାୟାସରେ ଲୋକଙ୍କୁ ମାନେ ପୁରା ପ୍ରକାର ଆକ୍ରମଣ କରୁଛି। କାହା ପରିବାର କୋଉ ଗାଁ କୋଉ କାହାକୁ ଛାଡ଼ୁନି। ଆଜି ଲୋକମାନଙ୍କୁ ମତେଇକି ସରକାର ତରଫରୁ କିଛି ବିଜ୍ଞପ୍ତି ନଥିଲେ ମଧ୍ୟ ଯେଉଁ କମ୍ପାନୀ ଯାହା ଚଲେଇଛି ଏଠି ତାକୁ ଦମନଲୀଳା ଯେଉଁ ଚଲେଇଛି ତାକୁ ନିଶ୍ଚିତ ଆମେ ପ୍ରତିରୋଧ କରିବୁ। ଏବଂ ଜନଶୁଣାଣି ଡିସେମ୍ବର 20ରେ କରିବାକୁ ଯାଉଛନ୍ତି, ସେ ଜନଶୁଣାଣିକି ଆମେ ନିନ୍ଦା କରୁଛୁ। ଏଇଟା ଗୋଟେ ବେଆଇନ, ଏ ବେଆଇନ କାମ ସରକାର ନିବୃତ୍ତ ରହନ୍ତୁ, ନହେଲେ ଆମ ସଂଗ୍ରାମ ପୋସ୍କୋ ଠାରୁ ଆହୁରି ଭୟଙ୍କର ଭାବରେ ଝଡ଼ ଭାବରେ ଚାଲିବ, ଏଥିରେ ଦ୍ୱିମତ ନାହିଁ।
ଆମେ 10-12 ବର୍ଷ ପରେ ଆନ୍ଦୋଳନ କଲୁ ପୋସ୍କୋ ହଟେଇବୁ, କେତେ ଲୋକ ମରିଛନ୍ତି। ପଇସା ଆମ ଗର୍ବ ରହିବାରୁ ଆମର ଯିଏ ସଫେଦବାଦୀ ଥିଲେ ସେ ପଇସା ପୁଣି ଆମ ଜାଗାରେ ଆସି ମାଡ଼ି ବସିକିରି କିଏ ବର୍ଜ କରୁଛି କିଏ କରୁଛି, ଆମେ ସାଙ୍ଗେ ରଖିବାରୁ ସେ ଯାଇ ମାଡ଼ି ବସି ରଖୁଛନ୍ତି। ଆମ ସାଙ୍ଗରେ ବିରୋଧୀ ହେଇ କେତେ ଟଙ୍କା ତାଙ୍କର ସବୁ ଖାଇଛନ୍ତି, କେତେ ଆଣିଛନ୍ତି, ଆମେ କାହାଠୁ ପାନ ଖଣ୍ଡେ ଖାଇବୁ।
ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଦେଖିଲେ ପୋସ୍କୋ ଏଠି ହେଇପାରିବନି। ପୋସ୍କୋ ନିଜେ ମଧ୍ୟ ଦେଖିଲା ଏଠି ଜନସାଧାରଣ କେତେ ବିରୋଧ ଅଛି, ସେ ହେଇପାରିବନି। ଏ ଲୋକମାନେ ଆନ୍ଦୋଳନରେ ବିଜୟ ହେଲେ, କିନ୍ତୁ ଏବେ ସେଇ ଜମିକି ନେଇକି ସେ ଭାବୁଛନ୍ତି ଆମେ ଜିନ୍ଦଲକୁ ଦେଇଦେବୁ। ଆପଣ ମୋତେ କହିଲେ ଏ ଜମି କ'ଣ ସରକାରଙ୍କର ନା ଇଡକୋର ଯେ ଆମେ ଜମି ନେଇଛୁ ତାଙ୍କୁ ଦେଇଦେବୁ? ଏବଂ ଏ କ୍ଷେତ୍ରରେ ସେମାନେ 20 ତାରିଖ ଦିନ ଏଠି ଜନଶୁଣାଣି ପାଇଁ ଡାକିଛନ୍ତି। କିନ୍ତୁ ଜନଶୁଣାଣି କେମିତି ଡକାଯାଏ, ଜନଶୁଣାଣି କେଉଁ ପ୍ରକାର ହୁଏ, ଆପଣ କୁହନ୍ତୁ। ଆପଣମାନେ ସବୁ ସାମ୍ବାଦିକ ବୁଝେଇଛନ୍ତି। ବର୍ତ୍ତମାନ ତ ଲୋକମାନେ ଜାଣିନାହାନ୍ତି ଜନଶୁଣାଣି କାହିଁକି ଡକା ହେଇଛି, ଏ ଲୋକମାନେ କାହିଁକି ବିରୋଧ କରିଥିଲେ ପୋସ୍କୋ। ପୋସ୍କୋ ତ ଜିନ୍ଦଲଠୁ ବଡ଼ କମ୍ପାନୀ, ତାକୁ କାହିଁକି ବିରୋଧ କରିଥିଲେ? ଯେଉଁ କଥା ହେଉଛି ଏ ଅଞ୍ଚଳର ଲୋକମାନେ ତାଙ୍କ ପାଖରେ ଯାହା ସମ୍ପତ୍ତି ଅଛି, ନିଜ ସମ୍ପତ୍ତି ଛାଡ଼ି ସିଏ କାହିଁକି ଯିବେ ଏଭଳି ଗୋଟାଏ କମ୍ପାନୀ ପଛରେ, ଯେଉଁ କମ୍ପାନୀ ଏଠି କେବଳ ପରିବେଶକୁ ଦୂଷିତ କରିବ, ଏ ଅଞ୍ଚଳକୁ ଧୂଆଁମୟ କରିଦେବ, ଏ ଅଞ୍ଚଳ ଆହୁରି କ୍ଷତିଗ୍ରସ୍ତ ହେବ, ଲୋକମାନଙ୍କ ଭିଟାମାଟି ଚାଲିଯିବ, ଲୋକମାନଙ୍କ ଧାନ କ୍ଷେତ ବି ଚାଲିଯିବ ଏବଂ ଶେଷରେ ଯେଉଁ ଚୁଙ୍ଗୁଡ଼ି କରୁଛନ୍ତି ସେ ବି ଚାଲିଯିବ। ଏଇଭଳି ଅବସ୍ଥା। ତେଣୁ ଜିନ୍ଦଲକୁ ଲୋକମାନେ ବିରୋଧ କରିବାକୁ ନିଷ୍ପତ୍ତି କରିଛନ୍ତି। ସେଇ ପ୍ରତିରୋଧ ସଂଗ୍ରାମ ସମିତିର ଆହ୍ୱାନ କ୍ରମେ ଆମେ ଆସିଛୁ ଏବଂ ମୋର ବିଶ୍ୱାସ ଯେଭଳି ଭାବରେ ଲୋକମାନେ ଏଠି ପୋସ୍କୋ ସଂଗ୍ରାମ ସମିତି ବିରୁଦ୍ଧରେ କରିଥିଲେ।
10 ବର୍ଷ ଆନ୍ଦୋଳନ କରି ଆମ ମା ମାଟି ରକ୍ଷା କଲେ। ଆମର ଛୁଆ ପିଲା କଣ ସମସ୍ତେ ଚାକିରି କରିଛନ୍ତି? ସମସ୍ତେ କ'ଣ ପାଠ ପଢ଼ିଛନ୍ତି? କିଛି ମୂର୍ଖ ଅଛନ୍ତି। ସେ ତ କହୁଛନ୍ତି ଆମେ ଯେଉଁ ଆୟବେଲ ପିଲାଙ୍କୁ ଚାକିରି ଦେବୁ, ସେ ଯେଉଁ ମୂର୍ଖ ପିଲା ସେ ଚାକିରି କେମିତି ପାଇବେ, କେମିତି ଚଳିବେ? ଆମର ଗଜ 100 ଗଛ ଅଛି, ମୋର 5 ଜଣ ମଜୁରିଆ ଖଟୁଛି କି ଯାହାର 100 ଗଛ ଅଛି, ଆମେ ଯାଇ ଖଟୁ, ଆମ ପିଲା ପରିବାର ଆମେ ପୋଷିବୁ, ସେ ଆମେ କେମିତି କ'ଣ ପୋଷିବୁ?
ଆମେ ସିଆଡ଼ୁ କହିଛୁ ଆମେ ମରିବୁ ନହେଲେ ମାରିବୁ। ଯୋଉ ପେଟରେ ଆମେ ସିନା ବୁଢ଼ୀ ହେଲୁ, ଆଉ ଯାହାର କମ୍ ବର୍ଷ ପିଲା ଅଛି, ସେମାନଙ୍କର ପୁଅ ତାର ପେଟରେ ଅଛି, ସେ ପୁଅକୁ ତାର ଚାକିରି ଦେବ, ଲେଖି ପଢ଼ି ଦେଇଦେବୁ ଆମକୁ, ସେ ଚାକିରି ଦେବ, ଆମେ ତା ଦେହରେ 20 ତାରିଖ ଦିନ ଆମେ ଯିବୁ ଜନଶୁଣାଣି ଯିବୁ। ପୁଲିସ ଦେବେ, ପୁଲିସ ଦେବେ, ଆମେ ପେଟ୍ରୋଲ ଦେଇଦେବୁ, ଆମେ ହାତେ ହାତେ ପେଟ୍ରୋଲ ପକେଇକି ପୋଡ଼ି ହେଇକି ମରିବୁ। ଲୋକ ଜାଣିବେ ସମସ୍ତେ ଜଗତ ମାନେ ଏ ଯୋଉ ମହିଳାମାନେ ଆଇଥିଲେ ଜନଶୁଣାଣି, ପୁଲିସ ମାରିଛନ୍ତି।
ନାଇଁ, ଜେଏସଡବ୍ଲୁ ତ ଆମେ ଆରମ୍ଭରୁ ହିଁ ବିରୋଧ କରୁଛୁ। ଜେଏସଡବ୍ଲୁ ଏଠି ହେବାର ନାହିଁ। ସେତେବେଳେ ପୋସ୍କୋ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ତାର କରୁଥିଲା, 13 MTPର ଷ୍ଟିଲ୍ ପ୍ଲାଣ୍ଟ କରୁଥିଲା। ଆମେ ସେଇଟାକୁ ବି କଣ୍ଡିସନାଲ ସପୋର୍ଟ ତାର ଥିଲୁ, ତାକୁ ବି ବିରୋଧ କରୁଥିଲୁ ଆମେ, ଯେଉଁଟାକି ସେ ହଟି ଯାଇଥିଲା। ବର୍ତ୍ତମାନ ଜେଏସଡବ୍ଲୁ ଏଇଠି ଚାରିଟା ପ୍ରୋଜେକ୍ଟ ବନେଇବ। ଗୋଟେ ହେଉଛି ତାର 13 MTPର ଷ୍ଟିଲ୍ ପ୍ଲାଣ୍ଟ କରିବ, 900 ମେଗାୱାଟର ପାୱାର ପ୍ଲାଣ୍ଟ କରିବ, ହଁ, ତା ଦେହରେ ଯେଉଁ ପିଚୁ ଆଲକାତ୍ରା ତା ପ୍ଲାଣ୍ଟ କରିବ, ହଁ, ତାପରେ 52 କ୍ୟାପ୍ଟିଭ ତାର ଯେଉଁ କରିବ, ପୋର୍ଟ କରିବ ତାର ଗୋଟେ, ଯେଉଁଟାକି ଆମ ପାରାଦ୍ୱୀପ ପୋର୍ଟ ବି ଏଇଠି କ୍ଷତିଗ୍ରସ୍ତ ନିଶ୍ଚିତ ହେବ। ତା ସାଙ୍ଗରେ ସିମେଣ୍ଟ କାରଖାନା ଗୋଟେ 10 MTPର ସିମେଣ୍ଟ କାରଖାନା କରିବ। ଏଠି ସାଧାରଣ ତିନି ପଞ୍ଚାୟତ ଲୋକ ବଞ୍ଚି ବସବାସ କରି ରହିପାରିବେ ତ? ଜନଶୁଣାଣିକି ତୀବ୍ର ଆମେ ସେଠି ପ୍ରତିବାଦ କରିବୁ, ଜିନ୍ଦଲ କମ୍ପାନୀ ଏଠୁ ସମ୍ପୂର୍ଣ୍ଣ ରୂପେ ହଟିବା ପାଇଁ। ତିନି ପଞ୍ଚାୟତ ଲୋକ ଯେତେବେଳେ ଏଠୁ ବିତାଡ଼ିତ ହେଇଯିବେ, ବାହାରି ପଳେଇଯିବେ, ପ୍ରଶାସନ ତାକୁ କେଉଁଠି ଥଇଥାନ କରିବ? ବର୍ତ୍ତମାନ କିଛି ନାହିଁ ପ୍ରସ୍ତାବିତ। ସେ ତାଙ୍କର କହିଛନ୍ତି ଯେତିକି ଲୋକ ଏଇଠୁ ବିସ୍ଥାପିତ ହେବେ, ସେତିକି ଲୋକ ତାଙ୍କ ପାଇଁ ସେ କିଛି ବ୍ୟବସ୍ଥା କରିବେ। ଅନ୍ୟ ଲୋକମାନଙ୍କୁ ବିସ୍ଥାପିତ କେହି କରିବେନି। ଅଟୋମେଟିକାଲି ଏମାନେ ଘର ଦ୍ୱାର ଜାଗା ବାଡ଼ି ଛାଡ଼ି ପଳେଇଯିବେ ବାହାରକୁ।
ପୋସ୍କୋ ଆସିଥିଲା କମ୍ପାନୀ କରିବା ପାଇଁ, ପୋସ୍କୋ ହଟିଯାଇଛି। ଉଦ୍ୟମ ଚାଲିଛି, ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ଜିନ୍ଦଲ କରିବା ପାଇଁ, କିନ୍ତୁ ଜନମତ ଜିନ୍ଦଲ ଫାରରେ ନାହିଁ। ଜନସାଧାରଣ ଚାହୁଁନାହାନ୍ତି ଜିନ୍ଦଲର ପ୍ରତିଷ୍ଠା ହେବା, କାହିଁକିନା ଏଠି ଉର୍ବର ମାଟିଟା ଅଛି, ଲୋକ ବଞ୍ଚୁଛନ୍ତି, ପାନରୁ ବି ବଞ୍ଚୁଛନ୍ତି, ଏଠି ଧାନ ବି ହେଉଛି ଅପର୍ଯ୍ୟାପ୍ତ ଏବଂ ମାଛ କଥା ଯେଉଁ କଥା ତାହିଁରେ ବଞ୍ଚୁଛନ୍ତି। ତେଣୁ ଜୀବିକା କାହିଁ ନଷ୍ଟ କରିକିରି ଗୋଟେ କମ୍ପାନୀ ହେବ? ତେଣୁ ସାଧାରଣ ଲୋକ ନ ଚାହିଁଲେ କି କମ୍ପାନୀ ହେବ? ତେଣୁ ଆମେ ଚାହୁଁନା ଏ ଅଞ୍ଚଳରେ କମ୍ପାନୀ ହେବା। କମ୍ୟୁନିଷ୍ଟ ପାର୍ଟି ଆରମ୍ଭରୁ କହୁଛି, ଯେଉଁଠି ଜାଗା ଅଛି, ବେୟାର ଲ୍ୟାଣ୍ଡ ଅଛି, ସେଇଠି କରାଯାଉ। ଉର୍ବର ଜମିରେ କମ୍ପାନୀ କରି ଉର୍ବର ଜମି ନଷ୍ଟ କରା ନଯାଉ, କାହିଁକିନା ଓଡ଼ିଶାରେ ବିକାଶ ହେବ ଚାଷର ବିକାଶରେ। କେଉଁ ଯୁବକ ଆଜି ଚାକିରି ପାଇଛି ଓଡ଼ିଶାରେ କହିଲେ? ଆମର ଯୁବକମାନେ କାହିଁକି ଦାଦନ ଯାଉଛନ୍ତି, ସୁରାଟ ଯାଉଛନ୍ତି? ଉର୍ବର ଜମି ଅଛି, ଯଦି ଜମିକୁ ପାଣି ଯୋଗାଇ ପାରିଥାନ୍ତେ, ଯଦି ସମବାୟ ସୂତ୍ରରୁ ଯଦି ଲୋନ୍ ମିଳିଥାନ୍ତା, ଅନେକ ଯୁବକ ବଞ୍ଚି ପାରିଥାନ୍ତେ। ତେଣୁ ଆମେ କହୁଛୁ ଯେ ଚାଷକୁ ଧ୍ୱଂସ କରନ, କୃଷି ସମ୍ପଦ ଧ୍ୱଂସ କରନ, ଜମି ଜଳ ଜଙ୍ଗଲର ସୁରକ୍ଷା ଆବଶ୍ୟକ, ପରିବେଶର ଆବଶ୍ୟକ। ଯଦି ଜନସାଧାରଣ ଚାହିଁବେ କମ୍ପାନୀ ହେବ, ଆମେ କିଏ ଏଠି ଅଟକାଇବା ପାଇଁ? ଜନସାଧାରଣ ସହିତ ଆଲୋଚନା କର, ସେମାନେ ରାଜି ହେବେ କର, କିନ୍ତୁ ଜବରଦସ୍ତ ନ ହଉ। ପୋଲିସ ଭୟ, ମିଥ୍ୟା କେସ୍। ଆପଣମାନେ 20 ତାରିଖରେ କରିବେ, କ'ଣ ହେବ? ପବ୍ଲିକ ଓପିନିଅନ୍, ତମେ ଯେଉଁ ଓପିନିଅନ୍ ନାଁରେ ଜନଶୁଣାଣି କରିବ, ଲୋକ ଯାହା କହିଲେ ବି ତମେ କହିବ ଲୋକ ଏଠି ଚାହୁଁଛନ୍ତି କମ୍ପାନୀ, ସରକାରକୁ ଦେଉଛୁ, ଆମେ ଜାଣିଛୁ ଏଭଳି ଅବସ୍ଥା। ଏବଂ ମିଛରେ ମଧ୍ୟ ପରିବେଶ ସାର୍ଟିଫିକେଟ୍ ଅଣାହେଉଛି। ତେଣୁ ଆମେ ଆଶା କରୁଛୁ ଗାଁ ଗଣ୍ଡାରେ ଶାନ୍ତି ରହୁ, ଭାଇଚାରା ରହୁ। କମ୍ପାନୀ ହେବ କି ନ ହେବ ଅଲଗା କଥା, ଜନସାଧାରଣ ବିଚାର କରନ୍ତୁ।
ଯେଉଁଦିନ ଆମେ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ତିଆରି କରିଥିଲୁ, ଗଠନ କରାଯାଇଥିଲା ଏବଂ ପ୍ରଥମ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ। ସେଦିନ ମଧ୍ୟ ନିଷ୍ପତ୍ତି ହୋଇଥିଲା ଯେ 20 ତାରିଖ ଜନଶୁଣାଣିକୁ ବିରୋଧ କରିବା। ଆପଣମାନେ ସେତେବେଳେ ପଚାରିଥିଲେ ସେ ଶକ୍ତି ଆପଣ କେଉଁଠୁ ପାଇବେ? ଆମେ ଉତ୍ତର ଦେଇଥିଲୁ, ଆମ ପାଖରେ ସେ ଲୋକଶକ୍ତି ଅଛି। ଲୋକଶକ୍ତିକୁ ପାଥେୟ କରି ଆମେ ଜିନ୍ଦଲର ଯେଉଁ ପରିବେଶ ମଞ୍ଜୁରୀ ନେବା ପାଇଁ ଜନଶୁଣାଣି କରିକି ଆମେ ତାକୁ ବିରୋଧ କରିବୁ ଏବଂ ସେଇ ବିରୋଧ ଭାଷକୁ ନେଇକରି ଆଜି ସେ ସଚେତନତା ସୃଷ୍ଟି କରାଯାଉଛି। ଲୋକମାନଙ୍କୁ ତିନି ପଞ୍ଚାୟତରେ ଏକାଠି କରାଯାଇଛି ଏବଂ ଏହି ଆନ୍ଦୋଳନକୁ ସମର୍ଥନ କରିବା ପାଇଁ, ଜିନ୍ଦଲକୁ ପ୍ରତିରୋଧ କରିବାର ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ସେ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଯେଉଁମାନେ ଆଗ୍ରହୀ ଅଛନ୍ତି, ସେ ଜନନେତାମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ ଦଳ ମତ ନିର୍ବିଶେଷରେ ଏହି ମାଟିକି ରକ୍ଷା କରିବା ପାଇଁ, ଏହି ଶସ୍ୟ ଶ୍ୟାମଳା ମାଟିକି ରକ୍ଷା କରିବା ପାଇଁ, ଏହି ଭିଟା ମାଟିକି ରକ୍ଷା କରିବା ପାଇଁ। ତେଣୁ ଯେଉଁମାନେ ସମର୍ଥନ କରିବାର ଅଛି, ସେମାନେ ଏହି ଆନ୍ଦୋଳନରେ ସାମିଲ। ତେଣୁ ସମସ୍ତେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବାମପନ୍ଥୀ ଦଳମାନେ ଆସିଛନ୍ତି, ଲୋକଶକ୍ତିର ସଭାପତି ଆସିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକମାନେ ଆସିଛନ୍ତି। ସେମାନେ ଏହାକୁ ସମର୍ଥନ ଦେଇଛନ୍ତି। ଜନଶୁଣାଣିକି ବିରୋଧ କରାଯିବ ଏବଂ ଯେଉଁଭଳି ଭାବରେ ଜନଶୁଣାଣି ଚତୁରତାର ସହିତ ଜେଏସଡବ୍ଲୁ କରିନେବା ପାଇଁ ବସିଛି, ତାକୁ ପ୍ରତିରୋଧ କରାଯିବ। ଗୋଟିଏ ତିନି ଚାରୋଟି ପ୍ଲାଣ୍ଟ ତିଆରି କରିବା ପାଇଁ ଗୋଟିଏ ଦିନରେ ଜନଶୁଣାଣି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକି ବିରୋଧ କରାଯିବ ଏବଂ ପ୍ରଥମେ ଲୋକ, ପ୍ରଥମେ ମାଟି, ତାପରେ ଯାଇକି।
ଆଜି ହେଉଛି ଡିସେମ୍ବର ମାସ, 2019ର ଶେଷ ମାସ। ଏଇ ଶେଷ ମାସ ଭିତରେ 20 ତାରିଖକୁ ଯେତେବେଳେ ଜେଏସଡବ୍ଲୁ ତାର ଜନଶୁଣାଣି ରଖିଛି, ପବ୍ଲିକ ହିୟରିଂ ରଖିଛି, ତାକୁ କେମିତି ଆମେ ପ୍ରତିବାଦ କରିବୁ, ଜନଶୁଣାଣିରେ ଆମର ଅଭିମତ କ'ଣ ରହିବ, ତାକୁ ତାରି ପାଇଁ ଆଜି ଆମର ପ୍ରସ୍ତୁତି ସଭା ବା ଆମର ଆଜି ପବ୍ଲିକ ମିଟିଂ। ଆଜି ଆମର ପ୍ରସ୍ତୁତି ବୈଠକରେ ଏହା ରହିଛି, 2005ରୁ 2017 ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ କାଳ ଆନ୍ଦୋଳନ କଲା ପରେ ଆମକୁ ମାଲୁମ ଅଛି, ମହିଳାମାନେ ଯେକୌଣସି ଜାଗାରେ ଏକାଠି ହେଇକରି ଆଗରେ ଲଢ଼ନ୍ତି, ସେ ଜାଗାରେ କମ୍ପାନୀ, ସରକାର ସମସ୍ତେ ହାର ମାନିଛନ୍ତି। ଯେହେତୁ ଗୋଟାଏ କମ୍ପାନୀକି ଆମେ ହଟେଇଛୁ, ପୋସ୍କୋ କମ୍ପାନୀକି ନାଁରେ ଅନେକ ମିଛ କେସ୍ ଅଛି, ପୁଣି ଦ୍ୱିତୀୟ ଲଢ଼େଇକି ଆମେ ଆହ୍ୱାନ କରୁଛୁ ଏବଂ ସରକାର ସାଙ୍ଗରେ ଆମର ସମଝାତା ହେବ, ସରକାର ସାଙ୍ଗରେ ଆମର ସେଇଦିନ ଦେଖା ସାକ୍ଷାତ ହେବ। ଆମେ ସରକାରକୁ ଗଣତାନ୍ତ୍ରିକ ଲଢ଼େଇ ମାଧ୍ୟମରେ ଏ ଅଞ୍ଚଳରେ ଜେଏସଡବ୍ଲୁ ବା ଜିନ୍ଦଲ କମ୍ପାନୀକି ଆମେ ପ୍ରତିବାଦ କରିବୁ, ପ୍ରତିରୋଧ କରିବୁ ଏବଂ ଏ ଅଞ୍ଚଳରେ କେବେ ହେଲେ କମ୍ପାନୀ ହେଇପାରିବ ନାହିଁ। 20 ତାରିଖ ଜନଶୁଣାଣିରେ ମୁଁ ମୋ ସମେତ ଅନେକ ମହିଳା ଯଦି ଥାଆନ୍ତେ, ମୁଁ ମିଡ଼ିଆ ଆଗରେ କହିବାକୁ ଥାନ୍ତି, ସିଧାସଳଖ ଦେହରେ ପେଟ୍ରୋଲ ପକାଇ ସେମାନେ ଆତ୍ମାହୁତି ଦେବେ। ଦରକାର ପଡ଼ିଲେ ପବ୍ଲିକ ହିୟରିଂ ଦିନ ସେମାନେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବେ ପଛେ ପବ୍ଲିକ ହିୟରିଂ କି କୌଣସି ମତେ ଏ ଅଞ୍ଚଳରେ କରେଇ ଦେବେନି। ତାର ପ୍ରତିବାଦ କରିବେ, ତାର ପ୍ରତିରୋଧ କରିବେ ଏବଂ ପବ୍ଲିକ ହିୟରିଂରେ ଆମେ ଏକ ଦୃଢ଼ ସ୍ୱର ଉଠେଇବୁ। ଏ ଯେଉଁ ଅଞ୍ଚଳକୁ ଶାଗ ମାଛ ରେଟ୍ରେ ଏ ଅଞ୍ଚଳର ପାଣିକି ପବନକୁ ଦୂଷିତ କରିବାକୁ ଦିଆଯିବ ନାହିଁ। ତେଣୁ ଆମେ ମହିଳାମାନେ ସଂକଳ୍ପବଦ୍ଧ, ପୁରୁଷ
ଥରେ ଯୁଦ୍ଧ ହେଇଥିଲା ମହାଭାରତ, କିନ୍ତୁ ଏଇଠି ମହାଭାରତର ଦ୍ୱିତୀୟ ପର୍ଯ୍ୟାୟ ପୁଣି ଆରମ୍ଭ ହେଉଛି। ଦ୍ୱିତୀୟ ମହାଭାରତ। ପ୍ରଥମ ମହାଭାରତ ଥିଲା ଯେ ପୋସ୍କୋକୁ ହଟାଅ, ଏକ ବିନାଶକାରୀ ପ୍ରକଳ୍ପକୁ ହଟାଅ ଏବଂ ଜଳ, ଜଙ୍ଗଲ, ଜମି, ଜୀବିକାକୁ ବଞ୍ଚାଅ। ଏବଂ ତାପରେ ଆଜି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଉଭୟ ଜନମତକୁ ବେଖାତିର କରିକି ଐତିହାସିକ ସଂଗ୍ରାମର ଇତିହାସକୁ ବେଖାତିର କରିକି ପୁଣି ପୋସ୍କୋ ଠାରୁ 100 ଗୁଣରେ ଭୟଙ୍କର ଏକ ପ୍ରକଳ୍ପକୁ ଆଣିଛନ୍ତି ବିକାଶ ନାଁରେ ବିନାଶ କରିବା ପାଇଁ। ଷ୍ଟିଲ୍ ପ୍ଲାଣ୍ଟ ସହିତ ସିମେଣ୍ଟ ପ୍ଲାଣ୍ଟ ଏବଂ coal base thermal power plant, ବିଦ୍ୟୁତ କାରଖାନା ସବୁଠୁ ଭୟଙ୍କର। ଏ ଅଞ୍ଚଳ କେବଳ ଯାହାର ଜମି ଯାଇଛି ବା ଜମି ଯିବ, ତାର କ୍ଷତି କେବଳ ହେବ ନାହିଁ, ପ୍ରାୟ ଏଠୁ 25 କିଲୋମିଟର ବ୍ୟାସାର୍ଦ୍ଧରେ ଯେତେ ଗାଁ ଅଛି, ଜଳ, ବାୟୁ, ଜମି ସବୁ ନଷ୍ଟ ହେବ, ଲୋକେ ରହିପାରିବେ ନାହିଁ, ଉତ୍ତାପ ବଢ଼ିବ। କେବଳ ଯେମିତି ତତଲା କଡ଼େଇରେ ଭାଜାଇ ହେଲା ଭଳିଆ ଲୋକେ ଭାଜି ହେବେ ଏବଂ ବିପର୍ଯ୍ୟୟ ହେବ। ମୁଁ ଆଶା କରୁଛି ଯେ ଓଡ଼ିଶା ସରକାର ଆଜିର ଯେ ଆହ୍ୱାନ ଆସିଛି ଯେ ଲୋକେ ପୁଣି ଆଜି ଯେଉଁ ସଂଘର୍ଷ କରିକିରି ଫେରେଇଛନ୍ତି, ବାଧ୍ୟ କରିଛନ୍ତି ପୋସ୍କୋକୁ ଯିବା ପାଇଁ, ସେ ଲୋକେ ଆଜି ପୁଣି ଆୱାଜ ଉଠେଇଛନ୍ତି ଯେ ତାଙ୍କ ସଂଘର୍ଷକୁ ଇଏ ଦ୍ୱିତୀୟ ମହାଭାରତ ଯୁଦ୍ଧରେ ପୁଣି ପରିଣତ କରିବା ପାଇଁ ତାର ଉଲ୍ଟା ହେଇଛି। ସେ ଦୃଷ୍ଟିରୁ ଆମେ ଆଶା କରୁଛୁ ଯେ ଓଡ଼ିଶା ସରକାର ପ୍ରତ୍ୟାହାର କରିବେ ପ୍ରକଳ୍ପକୁ, ଏଠି କୌଣସି ପ୍ରକାର ପ୍ରଦୂଷଣକାରୀ ଶିଳ୍ପ ନ ହେବ। ମୁଁ ଆଜି ଲୋକଙ୍କୁ ବଧେଇ ଦେଉଛି, ଲୋକେ ପୁଣି ଆସିଛନ୍ତି। ଆମେ ଏଠି ପୁଣି ଏ ଆନ୍ଦୋଳନକୁ ସାରା ଦେଶ, ସାରା ପୃଥିବୀର ସମର୍ଥନ ଆମେ କାମନା କରିବୁ ଏବଂ ଏଠି ଏ ସଂଘର୍ଷକୁ ପୁଣି ଆମେ ପୋସ୍କୋ ହଟେଇଲା ଭଳିଆ ଜିନ୍ଦଲ ହଟିବ ଏବଂ ମେଧା ପାଟକରଠୁ ଆରମ୍ଭ କରିକିରି ସମସ୍ତ ଜନ ଆନ୍ଦୋଳନ ନେତ୍ରୀମାନେ, ନେତାମାନେ ଏଠିକି ପୁଣି ଆସିବେ। କାହିଁକିନା ଏଇଟା ତୀର୍ଥସ୍ଥାନ। ଏ ତୀର୍ଥସ୍ଥାନ ଏଥିପାଇଁ ଏ ପୋସ୍କୋ ହଟିଛି, ଲୋକେ ଲଢ଼େଇ କରିଛନ୍ତି ଜୀବନ ଦେଇକରି। ତେଣୁ ଇଏ ହେଉଛି ସାରା ପୃଥିବୀ ପାଇଁ ଏ ଐତିହାସିକ ଜାଗା। ପୁଣି ଆମେ ଇତିହାସ ତିଆରି କରିବୁ ଲୋକଙ୍କ ଶକ୍ତି ନେଇକରି।
କୁଜଙ୍ଗରୁ ଉମାକାନ୍ତ ନାୟକଙ୍କ ସହ ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳର ପ୍ରଜ୍ଞାଯାଗୃତି ଶିକ୍ଷା ନିକେତନରେ ପାଳିତ ହୋଇଯାଇଛି ପ୍ରଜ୍ଞାଯାଗୃତି ଉତ୍ସବ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଫୁଲପଡ଼ା ରାଧାମୋହନ ବିହାରଠାରେ ଥିବା ପ୍ରଜ୍ଞା ଯାଗୃତି ଶିକ୍ଷା ନିକେତନ ପରିସରରେ 2 ଦିନ ଧରି ବହୁ ଆଡ଼ମ୍ବରରେ ପ୍ରଜ୍ଞା ଯାଗୃତି ଉତ୍ସବ ପାଳିତ ହୋଇଯାଇଛି। ଶିକ୍ଷା ନିକେତନର ଉପାଧ୍ୟକ୍ଷ ପ୍ରଶାନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଉତ୍ସବକୁ ଢେଙ୍କାନାଳ ସାଂସଦ ମହେଶ ସାହୁ ଉଦ୍ଘାଟନ କରିଥିଲେ। ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ଏବଂ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗୌରୀଶଙ୍କର ବେହେରା, ସରପଞ୍ଚ ବୀରେନ ଦାସ, ବଅଁରପାଳ ବ୍ଲକ ସଭାପତି ବିଜୟ କୁମାର ନାଥ ଏବଂ ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ମହେଶ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଆଚାର୍ଯ୍ୟ ମେଘନାଥ ମହାରଣାଙ୍କ ଦ୍ୱାରା ଲିଖିତ ସ୍ୱାଗତ ସଙ୍ଗୀତର ସୁମଧୁର ସ୍ୱରରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସୁପ୍ତ ଜ୍ଞାନକୁ ଜାଗ୍ରତ କରିବା ହେଉଛି ଶିକ୍ଷାନୁଷ୍ଠାନର କାମ। ଜୀବନକୁ ଆଗେଇ ନେବା ପାଇଁ ଶୃଙ୍ଖଳା, ତ୍ୟାଗ, ସଂକଳ୍ପକୁ ଯୋଡ଼ିବାର ଆବଶ୍ୟକତା ରହିଛି। ଚରିତ୍ର ସମୟାନୁବର୍ତ୍ତିତା ଏବଂ ଚୟନ କଥାକୁ ପାଥେୟ କରି ଆଗକୁ ଅଗ୍ରସର ହେବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଅତିଥିବୃନ୍ଦ ମଞ୍ଚରେ ସୁନ୍ଦର ଭାବରେ ପରିପ୍ରକାଶ କରିବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଶିକ୍ଷାନିକେତନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ଉତ୍ସବ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଉକ୍ତ ଉତ୍ସବରେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା ସମାଜସେବୀ ତଥା ବିଦ୍ୟାଳୟର ସମ୍ପାଦକ ସୁଶାନ୍ତ କୁମାର ତ୍ରିପାଠୀ ସଭା ପରିଚାଳନା କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟା ସଂଘମିତ୍ରା ଗଡ଼ନାୟକଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସମ୍ପୂର୍ଣ୍ଣ ଭାବରେ ଉତ୍ସବରେ ସହଯୋଗ କରିଥିଲେ। ଆୟୋଜିତ ହୋଇଥିବା ଉକ୍ତ ଉତ୍ସବରେ ପ୍ରଜ୍ଞା ଯାଗୃତି ଶିକ୍ଷାନିକେତନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକଙ୍କ ସମେତ ଆଖପାଖ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ରହି ଉତ୍ସବକୁ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ସଂସ୍କାରକ ବୈରାଗୀ ମିଶ୍ରଙ୍କର 134ତମ ଜନ୍ମ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୁଣପୁର ବରୁଣେଇ ପୀଠରେ ବିଶିଷ୍ଟ ସମାଜ ସଂସ୍କାରକ ବୈରାଗୀ ମିଶ୍ରଙ୍କ 134ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି କମିଟି ସଭାପତି ଉପେନ୍ଦ୍ରନାଥ ରଣାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କବି ଶଶିଭୂଷଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜ ସଂସ୍କାରକ ତଥା କ୍ଳାନ୍ତିଦ୍ରଷ୍ଟା ପୁରୁଷ ବୈରାଗୀ ମିଶ୍ରଙ୍କ ଜୀବନବ୍ୟାପୀ ତ୍ୟାଗ ଓ ସାଧନା କେବେ ବ୍ୟର୍ଥ ଯିବନି ବୋଲି ମତପୋଷଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି କହିଲେ, କେବଳ ସ୍ୱପ୍ନ ଦେଖିଲେ ହେବନି, ତାକୁ ବାସ୍ତବ ରୂପ ଦେବାର ସଂକଳ୍ପ ନେଇ ଏକ ବିରାଟ ସାମାଜିକ ଆନ୍ଦୋଳନ ଗଢ଼ି ତୋଳିବାରେ ସଂସ୍କାରକ ମିଶ୍ର ଆଜି ବି ଏ ଜାତି ପାଇଁ ପ୍ରାତଃସ୍ମରଣୀୟ। ଏହି ସମାରୋହରେ ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ରାମଚନ୍ଦ୍ର ମହାପାତ୍ର, କବି ଉତ୍ତମ ଚରଣ ଜେନା, ସଂଗଠନ ଶୁଭେନ୍ଦୁ ସାମଲ, ଯୁବ ସଂଗଠନ ରାକେଶ ସାହୁ, ଉମେଶ ସାହୁ, ବିଜୟ ରାଉତ, ଶିକ୍ଷୟିତ୍ରୀ କ୍ଷଣପ୍ରଭା ସାମଲ, ଶିକ୍ଷକ ଦେବପ୍ରସାଦ କର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରଶୁରାମ ସାହୁ, ସଚିନ୍ଦ୍ର ସାହୁ, କୃପାସିନ୍ଧୁ ସାହୁ ପରିଚାଳନା କରିଥିଲେ। ସାମ୍ବାଦିକ ବିଜୟ ଜେନା, ସାମ୍ବାଦିକ ଦୀପକ ସାହୁ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସାମ୍ବାଦିକ ଅଶୋକ ଦାସ, ସାମ୍ବାଦିକ ରମେଶ ସାହୁ, ସାମ୍ବାଦିକ ରଞ୍ଜନ ବାରିକ, ସାମ୍ବାଦିକ ଅରୁଣ ଲେଙ୍କା, ସାମ୍ବାଦିକ ସୁରେଶ ବଳ ପ୍ରମୁଖ ବୈରାଗୀ ମିଶ୍ରଙ୍କ ଅବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଗଣେଶ ବାନସିଂ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗ୍ରୀନ୍ ଆର୍ମିର ନୂଆ ବର୍ଷରେ ଗୋଟିଏ ଗଛ ଲଗାଇବା ପାଇଁ ସ୍ୱତନ୍ତ୍ର ପ୍ରୟାସ, ବୃକ୍ଷରୋପଣ ପାଇଁ ପୁରସ୍କୃତ କଲା ଅନେକ ବ୍ୟକ୍ତିତ୍ୱଙ୍କୁ।
ଗ୍ରୀନ୍ ଆର୍ମି ପକ୍ଷରୁ ନୂଆ ବର୍ଷକୁ ନୂତନ ଢଙ୍ଗରେ ପାଳନ କରିବାକୁ ପ୍ରେରଣା ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। ଏହି ଉତ୍ସବରେ ସଂଗଠନ ଲୋଗୋ ମଧ୍ୟ ଉନ୍ମୋଚିତ କରାଯାଇଛି। ନୂଆ ବର୍ଷରେ ଗଛ ଲଗାଇବା ସହ ଏକ ସବୁଜ ବାର୍ତ୍ତା ବିଶ୍ୱକୁ ଦେବା ପାଇଁ ବହୁମତେ ଉଦ୍ୟମ କରିବାକୁ ସଂଗଠନ ଆଶା ରଖିଛି। ଏହି ଉତ୍ସବରେ ଗ୍ରୀନ୍ ଆର୍ମିର କମାଣ୍ଡର ଡକ୍ଟର ଦିଲୀପ ଶ୍ରୀଚନ୍ଦନ ବହୁ ଓଡ଼ିଶାର ପ୍ରତିଭାବାନମାନଙ୍କୁ ସମ୍ମାନିତ କରିଥିଲେ। ଖବର ପ୍ରସାରଣ ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାରୁ ଓଡ଼ିଶା ମୋବାଇଲ ଟିଭିକୁ ମଧ୍ୟ ସମ୍ମାନିତ କରିଥିଲେ।
ଡିସେମ୍ବର ମାସ 29 ତାରିଖରୁ ଜାନୁଆରୀ ମାସ 5 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଇଣ୍ଟରନ୍ୟାସନାଲ୍ ଗ୍ରୀନ୍ ଫେଷ୍ଟ ଆୟୋଜନ କରୁଛୁ। ଏଥିରେ ଓଡ଼ିଶାର 4 କୋଟି 50 ଲକ୍ଷ ଓଡ଼ିଆ ଭାଇ ଭଉଣୀ, ଓଡ଼ିଶା ବାହାରେ ଥିବା ସମସ୍ତ ପ୍ରବାସୀ ଭାଇ ଭଉଣୀମାନେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଭାରତବର୍ଷର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମେତ ପ୍ରତ୍ୟେକ ବର୍ଗର ବ୍ୟକ୍ତି ସାମିଲ ହେଇ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଆମେ ଅନୁରୋଧ କରିଛୁ। ଆମର ଉଦ୍ଦେଶ୍ୟ ହେଉଛି "Plant a tree locally, reduce warming globally." ଏହି ଚିନ୍ତାଧାରାରେ ଆମେ ଅନୁପ୍ରାଣିତ ହୋଇଛୁ। ଆଶା କରୁଛୁ ଏହି ସପ୍ତାହ ବ୍ୟାପୀ ଗ୍ରୀନ୍ ଫେଷ୍ଟରେ ଆମର 2 କୋଟି ଗଛ ଲାଗିବା ସହିତ ନୃତ୍ୟ, ସଙ୍ଗୀତ, ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯିବ। ଆଜି ଆମର ସେ ଇଣ୍ଟରନ୍ୟାସନାଲ ଗ୍ରୀନ୍ ଫେଷ୍ଟିଭାଲର ଯେଉଁ ଲୋଗୋ ତା ଆଜି ଉନ୍ମୋଚିତ ହୋଇଛି। ସେଥିରେ ବାର୍ତ୍ତା ରହିଛି, ଓଡ଼ିଶାର କବି, କଳାକାର, ବୁଦ୍ଧିଜୀବୀ, ସାମ୍ବାଦିକ, ପ୍ରତ୍ୟେକ ବର୍ଗର ବ୍ୟକ୍ତିମାନେ ଆସନ୍ତୁ, a step for green earth, ସବୁଜ ପୃଥିବୀ ପାଇଁ ଆମେ ପ୍ରସ୍ତୁତି ହେବା, ପାଦେ ପକାଇ ଗଛଟିଏ ଲଗାଇ ଓଡ଼ିଆ ଭାବରେ ଗର୍ବ କରିବା।
ଏ ଫନି ଯେଉଁ ପ୍ରକାର ପୁରୀରେ କରାଗଲା ଏବଂ ସାରା ଓଡ଼ିଶାକୁ ବ୍ୟାପିଲା, ବହୁବାର ହେବା ଦ୍ୱାରା ବର୍ତ୍ତମାନ ୱାର୍ଲଡ଼ରେ ଗୋଟେ ଡିକ୍ଲାରେସନ୍ ଚାଲିଛି ଯେ ବର୍ତ୍ତମାନ ଆମ ପ୍ରକାରେ ଯେଉଁ ପ୍ରକାର ଆସିକିରି ଆମ ଜଳବାୟୁଠୁ ଆରମ୍ଭ କରିକି ପ୍ରଦୂଷଣ ଯେଉଁ ପ୍ରକାର ହେଲାଣି, ଦିଲ୍ଲୀରେ ଯେଉଁ ପ୍ରକାର ଆସିକି ଅବସ୍ଥା ପହଞ୍ଚିଲାଣି, ସେ ଦୃଷ୍ଟିରୁ ବରଫ ପାହାଡ଼ ମଧ୍ୟ ତଳିଲାଣି। ତେଣୁ ଗ୍ରୀନ୍ ଆର୍ମି ଆଜକୁ 20 ବର୍ଷ ହେଲା ବୃକ୍ଷରୋପଣ କରିବା, ଦେଶକୁ ବଞ୍ଚାଇବା, ସାରା ପୃଥିବୀ ଯେପରି ଅମ୍ଳଜାନ ରହିବ, ସୁନ୍ଦର ଲାଇଫ୍ ମେଣ୍ଟେନ୍ କରିବା ପାଇଁ, ସମାଜ ପାଇଁ, ସମସ୍ତଙ୍କ ମଙ୍ଗଳ କରିବା ପାଇଁ ଗ୍ରୀନ୍ ଆର୍ମି ସମସ୍ତଙ୍କୁ କହୁଛି ଯେ ଆସନ୍ତୁ ମିଳିମିଶି ଆମେ ଗଛ ଲଗାଇବା, ସୁନ୍ଦର ଭାରତ ଗଠନ କରିବା।
Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।